ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଆଜି ଗୋଟେ ସୁନ୍ଦର ଷ୍ଟୋରି କହିବି, ଯେଉଁଥିରେ କି ବହୁତ ବଡ଼ ଗୋଟେ ଲେସନ୍ ଲୁଚିକି ଅଛି ଏବଂ ଯଦି ଆପଣ ଏଇ ଲେସନ୍କୁ ଫଲୋ କରୁଛନ୍ତି, ତେବେ ଜାଣନ୍ତୁ କି ଲାଇଫ୍ରେ ଆପଣ ବହୁତ ସକ୍ସେସଫୁଲ୍ ହେଇପାରିବେ ଏବଂ ନିଜକୁ ନିଜେ ଚିହ୍ନି ପାରିବେ ଏବଂ ଅନ୍ୟ ଲୋକକୁ ମଧ୍ୟ ଆପଣ ଗୁଡ୍ ଏବଂ ରାଇଟ୍ ଡାଇରେକ୍ସନ୍ ଦେଖାଇ ପାରିବେ। ସୋ ଫ୍ରେଣ୍ଡସ୍, ବିନା ଡେରି କରିକି ଚାଲନ୍ତୁ, ଆପଣଙ୍କୁ ମୁଁ ଷ୍ଟୋରି ଶୁଣାଉଛି। ଜଣେ ମୂର୍ତ୍ତିକାର ଥିଲା, ଯିଏକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଠନ କରେ ଏବଂ ତାର ମୂର୍ତ୍ତିର ପ୍ରସିଦ୍ଧି କେବଳ ଦେଶ ନୁହଁ, ପୁରା ଦେଶ ବିଦେଶରେ ବ୍ୟାପିକି ଥିଲା। ଜୀବନ କାଳ ମଧ୍ୟରେ ସେ ବହୁତ ମୂର୍ତ୍ତି ବନେଇଛି। ଯେଉଁ ରାଜାଙ୍କ ଦରବାରରୁ କଲ୍ ଆସେ ଏବଂ କହନ୍ତି କି ଆମର ରାଣୀଙ୍କର ମୂର୍ତ୍ତି ତିଆରି କରନ୍ତୁ, ମୁଁ ତାଙ୍କୁ ହେଉଛି ଜନ୍ମଦିନରେ ଭେଟି ଦେବି, ସେ ରାଣୀଙ୍କର ପ୍ରତିମା ଠିକ୍ ସେଇଭଳି ହିଁ ବନାନ୍ତି ଯେମିତି ରାଣୀ ଦେଖିବାକୁ। ମାନେ ଏତେ ସୁନ୍ଦର ଭାବରେ ସିଏ ମୂର୍ତ୍ତିକୁ ବନାନ୍ତି, କେହି କହିପାରିବେନି କି ରାଣୀ କିଏ ଆଉ ମୂର୍ତ୍ତି କିଏ। ତେବେ ତାଙ୍କର ପ୍ରତିଭା ପୁରା ବିଶ୍ୱକୁ ବ୍ୟାପି ଯାଇଥିଲା ଏବଂ ସେଥିପାଇଁ ତାଙ୍କ ମନରେ ବହୁତ ଅହଙ୍କାର ମଧ୍ୟ ଥିଲା, କାରଣ ଏଇଭଳି ପ୍ରତିଭା ମାତ୍ର ଜଣେ ହିଁ ପୁରା ବିଶ୍ୱରେ ଥିଲା। ତେବେ ମୂର୍ତ୍ତିକାର ନିଜର କଳା ମାଧ୍ୟମରେ ପୁରା ଦୁନିଆରେ ପ୍ରସିଦ୍ଧି ପାଇଲା ପରେ ବୁଢ଼ା ହେବାକୁ ଲାଗନ୍ତି ଏବଂ ତାଙ୍କର ଆୟୁଷ ପୁରି ପୁରି ଆସେ। ଯେତେବେଳକୁ ମୂର୍ତ୍ତିକାର ଜାଣନ୍ତି କି ମୁଁ ଆଉ କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିବାକୁ ଯାଉଛି, ତେବେ ସିଏ ଗୋଟେ ଉପାୟ ପାଞ୍ଚନ୍ତି। ସିଏ କ'ଣ କରନ୍ତି ନା, ତାଙ୍କ ଭଳି ଦେଖାଯାଉଥିବା 11ଟି ମୂର୍ତ୍ତି ବନାନ୍ତି। କାହିଁକି ନା ଯମରାଜଙ୍କ ଦୂତଙ୍କୁ ଚକମା ଦେବା ପାଇଁ, ଯମରାଜ ଦୂତକୁ ଯେମିତି ଚିହ୍ନା ନ ପଡ଼ନ୍ତି ଏବଂ ଯମରାଜଙ୍କ ଦୂତ କୌଣସି ଗୋଟେ ମୂର୍ତ୍ତିକୁ ନେଇକି ପଳଉ ଏବଂ ସିଏ ଅମର ହେଇଯାଆନ୍ତୁ ବୋଲି। ତେବେ ସିଏ ପୁରା ଏକୁରେଟ୍ ତାଙ୍କ ଭଳି ଦେଖାଯାଉଥିବା 11ଟି ମୂର୍ତ୍ତି ବନାନ୍ତି ଏବଂ ବହୁତ ପରିଶ୍ରମ କରିକି ଏବଂ ବହୁତ କଷ୍ଟ କରିକି ବନାନ୍ତି, କାରଣ ଯଦି ଗୋଟିଏ ମୂର୍ତ୍ତି ଆଉ ଗୋଟେ ମୂର୍ତ୍ତିଠୁ ଅଲଗା ଦେଖାଯିବ, ତେବେ ଯମରାଜଙ୍କ ଦୂତ ସିଏ ନିଶ୍ଚୟ ଜାଣିଯିବେ କି କିଏ ଲିଭିଂ ମୂର୍ତ୍ତି ଆଉ କିଏ ହେଉଛି ନନ୍ ଲିଭିଂ ମୂର୍ତ୍ତି। ତ ଏଇଭଳି ଭାବରେ ଯେତେବେଳକୁ ଦିନେ ତାଙ୍କର ଶେଷ ସମୟ ଆସିଯାଏ ଏବଂ ଯେତେବେଳକୁ ସେ ଜାଣନ୍ତି କି ମୁଁ ମୃତ୍ୟୁର ପୁରା ସମୀପରେ ଅଛି, ଯମରାଜ ପ୍ରସ୍ତୁତ ହେଇଯାଆନ୍ତି ତାଙ୍କୁ ନେବା ପାଇଁ। ଯମରାଜଙ୍କର ଦୂତ ପ୍ରସ୍ତୁତ ହେଇଯାଆନ୍ତି ତାଙ୍କୁ ଧରାପୃଷ୍ଠରୁ ଆସି ନେଇଯିବା ପାଇଁ ଏବଂ ଯେତେବେଳକୁ ଯମରାଜଙ୍କର ଦୂତ ଆସି ତାଙ୍କୁ ନେବା ପାଇଁ ବସନ୍ତି, କ'ଣ ଦେଖନ୍ତି ନା 12ଟି ମୂର୍ତ୍ତି ଏବଂ ସେଇ ମୂର୍ତ୍ତି ସବୁ ପୁରା ସମାନ ଭାବରେ ଦେଖାଯାଉଛି। ସେ ନିମିଷେକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଇଏ କ'ଣ, 12 ଜଣଙ୍କୁ ତ ମୁଁ ମାରିପାରିବିନି, ଏଇ ଭିତରୁ ମୁଁ କାହାକୁ ମାରିବି, କାହାକୁ ଚିହ୍ନିବି? ଯମରାଜଙ୍କର ଦୂତ ପୁରା କନଫ୍ୟୁଜ୍ ହେଇଯାଆନ୍ତି ଏବଂ ମୂର୍ତ୍ତିକାର ଠିକ୍ ମୂର୍ତ୍ତି ଭଳି ସେଇଠି ଠିଆ ହେଇଥାନ୍ତି, ଯେମିତିକି ଯମରାଜଙ୍କ ଦୂତ ତାଙ୍କୁ ନ ଚିହ୍ନି ପାରିବେ। ତେବେ ଯମରାଜଙ୍କ ଦୂତ ଯେତେବେଳକୁ ଚିହ୍ନି ପାରନ୍ତିନି, ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ଯାଏ ଯମରାଜଙ୍କ ପାଖକୁ। ଯମରାଜ କ'ଣ କରନ୍ତି ନା ତାଙ୍କୁ ଉପାୟ ଦିଅନ୍ତି ଏବଂ ଯମରାଜଙ୍କର ଦୂତ ସେଇ ଉପାୟ କ'ଣ କରନ୍ତି ନା ଅବଲମ୍ବନ କରନ୍ତି। ତ ଯମରାଜଙ୍କ ଦୂତ କ'ଣ କହନ୍ତି, ସବୁ ମୂର୍ତ୍ତି ତ ଠିକ୍ ଭଳି ହେଲା, କିନ୍ତୁ ଗୋଟିଏ ମୂର୍ତ୍ତିରେ ଗଡ଼ବଡ଼ ହେଇଗଲା, ଗୋଟିଏ ମୂର୍ତ୍ତିରେ ବହୁତ ବଡ଼ ଗଡ଼ବଡ଼ କରିଦେଇଛି ଯିଏ ମୂର୍ତ୍ତି ବନେଇଛି। ମୂର୍ତ୍ତିକାରର ଅହଙ୍କାର ଏତେ ଅଧିକ, ସେ କହି ବସିଲା, ଅସମ୍ଭବ, ମୋ ଜୀବନ କାଳ ମଧ୍ୟରେ ମୋ ମୂର୍ତ୍ତି ଉପରେ କୋଶ୍ଚିନ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ କେହି ବି ବାହାରି ନଥିଲେ, ଆପଣ କେମିତି କହିଦେଲେ ଯେ ହେଉଛି ଏଇଠି ତ୍ରୁଟି ଅଛି? କ'ଣ ତ୍ରୁଟି ଅଛି? ମୂର୍ତ୍ତିକାରଙ୍କର କୋଶ୍ଚିନ୍ର ଏନ୍ସାର ଯମଦୂତ କ'ଣ ଦେଲେ ନା ଏଇଠି ହିଁ ତ୍ରୁଟି ଅଛି, ତୋର ଗର୍ବରେ ହିଁ ତ୍ରୁଟି ଅଛି। କାରଣ ସିଏ ଜାଣିଛନ୍ତି କି ମଣିଷର ଅହଂକୁ ଆଘାତ ହେଲା ଭଳି ଯଦି କୌଣସି ପ୍ରଶ୍ନ ଆସେ, ତ ମଣିଷ ସେଇ ସମୟରେ ଭୁଲ ଟାଇମରେ ଭୁଲ ରିଆକ୍ସନ୍ ଦେଖାଏ, ଯାହାଫଳରେ ସେ ମୃତ୍ୟୁ ମୁଖରେ ପଡ଼େ। ତେଣୁକରି ଗର୍ବ ଏବଂ ଅହଙ୍କାର ହେଉଛି ମୃତ୍ୟୁର କାରଣ। ତେଣୁକରି ଯଦି ଆପଣଙ୍କ ମନରେ କୌଣସି ଗୋଟେ କଳା ପାଇଁ, କୌଣସି ଗୋଟେ ସୁନ୍ଦରତା ପାଇଁ, କୌଣସି ଗୋଟେ ସ୍କିଲ୍ ପାଇଁ, କୌଣସି ଗୋଟେ ଟ୍ୟାଲେଣ୍ଟ ପାଇଁ ଯଦି ଗର୍ବ ଅଛି, ତ ଗର୍ବକୁ ସାଇଡ଼୍ କରିନିଅନ୍ତୁ। କାରଣ ଗର୍ବରେ ମଣିଷ ଭୁଲ କାମ କରେ ଏବଂ ଗର୍ବରେ ମଣିଷ ଯେଉଁ ଭୁଲ କରେ ତାହାର ପ୍ରାୟଶ୍ଚିତ କିଛି ନଥାଏ ଏବଂ ସେଇ ଭୁଲ ଯୋଗୁଁ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଏଇ ଷ୍ଟୋରିକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ତଥ୍ୟ ସହିତ। ଟିଲ୍ ଦେନ୍ ବାଏ ବାଏ ଏବଂ ନମସ୍କାର।